ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯିଏକି ସମ୍ବଲପୁରରୁ ଲଢ଼ୁଥିଲେ, ବୈଜୟନ୍ତ ପଣ୍ଡା ଅଛନ୍ତି। ଇଏ ବୋଧ ହୁଏ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆମେ ଦେଖିପାରୁଛୁ। ବିଜୟପାଲ ସିଂ ତୋମାର ଅଛନ୍ତି, ଯିଏ ପ୍ରଭାରୀ ଥିଲେ ସେ ମଧ୍ୟ ଅଛନ୍ତି। ତ ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସେଠି ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ, ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ, ସେମାନେ ମଞ୍ଚ ଉପରେ ଅଛନ୍ତି। ସେଠି ଅନ୍ୟମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀମାନେ ଅଛନ୍ତି ଏବଂ ବିଭିନ୍ନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ସେମାନଙ୍କ ନେତା କ'ଣ କହୁଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ। ଆରେ ଉତ୍କଳ ଜନନୀ ଜୋରରେ କହିବ। ବନ୍ଦେ ବନ୍ଦେ ବନ୍ଦେ। ଦୁଇଥର ମାତରମ, ଦୁଇଥର ଉତ୍କଳ ଜନନୀ। ବନ୍ଦେ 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 ବନ୍ଦେ। ଭାରତ ମାତା କି, ଭାରତ ମାତା କି। ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି ଜୟ। ଶ୍ରୀରାମ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ପ୍ରଭୁ ବଳଦେବ ଜୀ, ଭାରତ ମାତା କି। ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିଠାରୁ ଆରମ୍ଭ ହେଲା ଆମର ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଭାରତ ସହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢି ଚାଲିଛି ହିଁ, ଏବେ ତା ସହିତ ଓଡ଼ିଶା ମଧ୍ୟ ଆଗକୁ ବଢିବ। ମୁଁ ସମସ୍ତ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଣାମ କରୁଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆଜି ଆପଣ ଐତିହାସିକ ମତଦାନ କରିଛନ୍ତି। ବହୁତ କାମ ବାକି ରହିଛି ଆଜି, କିନ୍ତୁ ଗୋଟେ ସେଲିବ୍ରେସନର ସମୟ। ସମସ୍ତେ ମିଶିକି ଆମେ ଏକ ଧ୍ୱନିରେ କହିବା, ଭାରତ ମାତା କି ବନ୍ଦେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ମିଶିବା। ଜୟ ଜଗନ୍ନାଥ।
ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ, ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ବିଜୟପାଲ ସିଂ ତୋମାର, ସେମାନେ ବର୍ତ୍ତମାନ ପରସ୍ପରକୁ ମିଠା ଖୁଆଇ ଗୋଟେ ପ୍ରକାର ଉତ୍ସବ ପାଳନ କରୁଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ଯେଉଁ କଥା ବୈଜୟନ୍ତ ପଣ୍ଡା କହୁଥିଲେ ଯେ ଆଜିର ଦିନ ହେଉଛି ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଗୋଟେ ଇତିହାସର ଦିନ, ଏକଥା କହୁଥିଲେ ଯେ ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ ଆଗକୁ ବଢ଼ୁଛି ଏବଂ ଓଡ଼ିଶାରେ ମଧ୍ୟ ଆଗକୁ ବଢ଼ିବ ମୋଦିଙ୍କ ନେତୃତ୍ୱରେ।